କ୍ଲିନିକ୍ ଆଗରେ ଅସଭ୍ୟ ଭାଷାରେ ଗାଳି ଦେଉଥିବା ବ୍ୟକ୍ତିଙ୍କୁ ପ୍ରତିବାଦ କରିବାରୁ ଡାକ୍ତରଙ୍କୁ ମାଡ଼, ଥାନାରେ ଅଭିଯୋଗ। ସୂଚନାରୁ ଜଣାଯାଏ, ଖଇରା ବ୍ଲକ ତୁଡ଼ିଗଡ଼ିଆଠାରେ ନିଜ ଘରେ ହୋମିଓପାଥିକ ଡାକ୍ତର ଭାବେ ନିଜ ଘରେ କ୍ଲିନିକ୍ ଖୋଲି ରୋଗୀ ଦେଖନ୍ତି ଡାକ୍ତର ଅକ୍ଷୟ କୁମାର ପଣ୍ଡା। ପ୍ରତିଦିନ ଭଳି ଅକ୍ଷୟ ତାଙ୍କ ନିଜ କ୍ଲିନିକ୍ରେ ରୋଗୀ ଦେଖୁଥିବା ସମୟରେ ମାଖନପୁର ପଞ୍ଚାୟତ କୁଦୁପୁର ଗ୍ରାମର ଚିତ୍ତରଞ୍ଜନ ମହାନ୍ତି କ୍ଲିନିକ୍ ସମ୍ମୁଖରେ ବିଭିନ୍ନ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ବେଳେ ଡାକ୍ତର ଅକ୍ଷୟ ବାହାରକୁ ଆସି ଏହାକୁ ବିରୋଧ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଚିତ୍ତରଞ୍ଜନ ଅକ୍ଷୟ ଆଖି ପତାକୁ ମୁଥା ମାରିଥିଲେ। ଏ ନେଇ ଖଇରା ପୋଲିସ ନିକଟରେ ଅକ୍ଷୟ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ଶ୍ରୀ ଭାସ୍କର ଚନ୍ଦ୍ର ପାଣିଗ୍ରାହୀ। ମୋର ତୁରୁଡ଼ିଆରେ ଘର ଅଛି, ଦୋକାନ ଅଛି। ଆଉ ମୁଁ ବନ୍ଦ କରି ଆସିକି, ଦୋକାନ ବନ୍ଦ କରିକି ଆସିଲା ବେଳେ ପାଟି ଶୁଭିଲା ସେ ଡକ୍ଟର ପଣ୍ଡା ଘର ପାଖରେ। ଦେଖିଲା ବେଳକୁ ସେ ଚିତ୍ତରଞ୍ଜନ ଯିଏ ମହାନ୍ତି, ତାଙ୍କ ଘରେ ଯେଉଁ ସୁନା ଦୋକାନ କରିଛି, ସେ ଜୋରସେ ପାଟି ମୁଣ୍ଡି କରୁଛି। ଆଉ ମୁଁ କହିଲି, କ'ଣ କାହିଁକି ପାଟି ମୁଣ୍ଡି କରୁଛୁ? କହିଲେ, ତୁ କିଏ, ତୁ କିଏ କହିବୁ? ମୁଁ କହିଲି, ମୁଁ କିଏ ବଜାର ତୁ ଜାଣିନୁ? ଆଉ ସେଇଠୁ ହେଉଛି ମୋ ବେକକୁ ଧରିନେଲା। ମୋ ବେକକୁ ଧରିନେଲା ପରେ ଆଉ ହେଉଛି ତାପରେ ତା ସାଙ୍ଗରେ ଆଉ ଦୁଇ ଜଣ ଥିଲେ, ତାକୁ ଛଡ଼ାଛଡ଼ି କଲେ। ତାପରେ ମୁଁ ପଳେଇ ଆସିଲି। ଆଉ ପଳେଇ ଆସିକି ଏଠି ମୁଁ ଥାନାକୁ ଆସିଲୁ। ଥାନାକୁ ଆସିଲା ପରେ ଦିଆହେଲା, ରିପ୍ଲାଏ ଦିଆହେଲା। ରିପ୍ଲାଏ ଦେଲା ପରେ ଆଉ IC ଅଛି, ସେଠୁ ଗଲେ, ଆରେଷ୍ଟ କଲେ। ତାକୁ ଆରେଷ୍ଟ କରିବା ପାଇଁ ଗଲେ। ଆରେଷ୍ଟ କରିକି ଆଣିକି ଦେଖିଲା ପରେ ତାପରେ ତ ଫୋନ୍ କଲେ, ଆମେ ଆସିଲୁ। ଆସି ଦେଖିଲା ବେଳକୁ ଲୋକ ନାହାନ୍ତି, ଆଉ ସେ ଫେରାର। ଆଉ ଏଇଠି କହିବା ପରେ ତାପରେ ଆମକୁ କେମିତି ଯେ ତୁ ଏଇ ଯେଉଁ ଦୋଷୀ ଯିଏ କରିଛି ତାର ଦଣ୍ଡ ପାଉ। ଆଉ
ଆପଣ କ'ଣ ଚାହୁଁଛନ୍ତି?
ଆମେ ଯାଉଛୁ, ଯିଏ ଦୋଷ କରିଛି ସେ ଦଣ୍ଡ ପାଇବା ଦରକାର।
ମୁଁ ଡକ୍ଟର ଅକ୍ଷୟ କୁମାର ପଣ୍ଡା। ମୋ ଘର ତୁଡ଼ିଗଡ଼ିଆ, ମୋ ରେସିଡେନ୍ସ ବି ସେଇଠି। ମୋ ପିଲାମାନଙ୍କୁ ଧରିକି ମୁଁ ସେଠି ରହୁଛି। ମୁଁ ତୁରୁଡ଼ିଆ ମେଡ଼ିକାଲ ବି ମୋର ସର୍କରେ ଅଛି ବି, ବହୁତ କଥା ମୁଁ ବୁଝେ। ମୁଁ କରୋନା ଯୁଦ୍ଧରେ ପ୍ରଥମ ଯୁଦ୍ଧ ବି ମୁଁ ଗୋଟେ ଆୱାର୍ଡ଼ ପାଇଛି। କିନ୍ତୁ ହଠାତ୍ ଗତକାଲି ମୁଁ ଯେତେବେଳେ ଦେଖିଲି, ମୋର ପେସେଣ୍ଟ, ବହୁତ ପେସେଣ୍ଟ ଥିଲେ, ଗୋଟେ ହାଉଲିଂ ହେଉଥିଲା। ମୋ ଘର, ମୋର କ୍ଲିନିକ୍ ପାଖରେ, ଦୁଇଟା ଘର ପାଖରେ ଚିତ୍ତରଞ୍ଜନ ମହାନ୍ତି ମୋ ଘର ନେଇକି ରହିଛି। ହଠାତ୍ ଦେଖିଲି ସେ ହାଉଲିଂ କରୁଥିଲା। ମୁଁ ତାକୁ ଯେତେବେଳେ ପଚାରିଲି, ମୋତେ କ'ଣ ହେଉଛି, ଇଏ କରୁଛି, ସେ ମୋତେ ଗୋଟେ ଆଟାକ୍ କରିବା ପାଇଁ ବାହାରି ଆସିଲା। ଆଉ ଏ କରିକି କହିଲା, ତୁ ଶଳା କିଏ, ଅମୁକ କରିକି ମୋତେ ବିଧା ମାରିଲା ସିଏ। ଆଉ ସେଠୁ ମୁଁ ଦେଖିଲି ମୋ ଆଖି ଫାଖି ପଡ଼ିଲା। ସେଠୁ ମୁଁ ଥାନାକୁ ଇନଫର୍ମେସନ୍ କଲି। ଥାନା ICIC ଗଲେ, ଯାଇକି ଆରେଷ୍ଟ କରି ତାକୁ ଆଣିଲେ। ରାତିରେ କାଲି ତାକୁ ରଖା ହେଇଥିଲା। ତାକୁ ପୁଣି ମେଡ଼ିକାଲରେ ସେ ତାକୁ ଭର୍ତ୍ତି କରାହେଇଥିଲା। ମେଡ଼ିକାଲରୁ ସେ ତାକୁ ଭଦ୍ରକ ଇଏ କରାହେଇଥିଲା। ମୁଁ ଆଜି ଦେଖିଲି ସକାଳୁ, ମୋତେ ICC ଡାକିଲେ, ଦେଖିଲା ବେଳକୁ ସେ ଘରେ ଅଛି। ମୁଁ ଚାହୁଁଛି ICC ମୋତେ ନ୍ୟାୟ ଦିଅନ୍ତୁ ଆଉ ଉଚିତ ମୋତେ ସୁରକ୍ଷା ଦିଅନ୍ତୁ।
ଦୋଷ ଯିଏ କରୁଛି?
ଦୋଷ ଯିଏ କରୁଛି ସେ ତାର ଦଣ୍ଡ ପାଉ।
ଖଇରାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ଓଟି ନ୍ୟୁଜ୍। ଗର୍ବ ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।